କୃଷି ଓ ସମବାୟ ବିଭାଗର ମନ୍ତ୍ରିସ୍ତରୀୟ ଯୁଗ୍ମ ବୈଠକ, ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ଗୁରୁତ୍ୱ। ଖରିଫ ଧାନ ସଂଗ୍ରହ ପାଇଁ ଆଜିଠୁ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ନିଜର ବିଶଦ ବିବରଣୀ ସହ ସମିତିରୁ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ। କରୋନା ସଂକ୍ରମଣ ମାମଲା ବଢ଼ିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ରସୁଲଗଡ଼ ଛକ ନିକଟସ୍ଥ ଗୁଞ୍ଜନ ପ୍ୟାଲେସ୍ ଆପାର୍ଟମେଣ୍ଟର ବ୍ଲକ ବିକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ସୁଧୁରୁନି କଟକ ଭୁବନେଶ୍ୱରର କୋଭିଡ ସ୍ଥିତି। କଟକ ଓ ଭୁବନେଶ୍ୱରକୁ ନେଇ ବଢ଼ିଲା ରାଜ୍ୟ ସରକାରଙ୍କ ଟେନସନ୍। 6 ମାସ ମଧ୍ୟରେ ଦେଶରେ 7.78% ଲୋକଙ୍କୁ ଦିଆଯାଇଛି ଟିକା। ଡିସେମ୍ବର ସୁଦ୍ଧା କେମିତି ସରିବ ଟିକାକରଣ ବୋଲି ଉଠିଛି ପ୍ରଶ୍ନ। ରାଜ୍ୟରେ ବଳବତ୍ତର ରହିଲା ଆଂଶିକ ଲକଡାଉନ। ଅଗଷ୍ଟ 1 ତାରିଖ ଯାଏଁ ସରକାର ଆଂଶିକ ଲକଡାଉନକୁ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ କରୋନା କଟକଣାକୁ କୋହଳ କରି ଆସନ୍ତାକାଲିଠୁ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିବା ରାଜ୍ୟ ସରକାର ଆଜି ଜୁଲାଇ ମାସ ପାଇଁ ମୋଟର ଯାନ ଟିକସକୁ ମଧ୍ୟ ଛାଡ଼ କରିଛନ୍ତି। ସମସ୍ତ ଯାତ୍ରୀବାହୀ ମୋଟର ଯାନ ଓ ଶିକ୍ଷାନୁଷ୍ଠାନର ବସ୍ଗୁଡ଼ିକୁ ଟିକସ ଛାଡ଼ର ଫାଇଦା ମିଳିବ। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ। 26 ଲକ୍ଷ ଶ୍ରମିକ ପାଇଲେ 385 କୋଟି। ଏପଟେ ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ ସରିଲା। 15,155 ପିଲାଙ୍କ ଆବେଦନ ଆସନ୍ତା ଜୁଲାଇ 30ରୁ ଅଗଷ୍ଟ 5 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଚନ୍ଦ୍ରଭାଗା ବେଳାଭୂମିରେ ଖୋଲିବ ପାଞ୍ଚଟି ଅସ୍ଥାୟୀ ମନୋରଞ୍ଜନ ପୂର୍ଣ୍ଣ ଇକୋ ବିଚ୍ ବାର୍। ଏବଂ ଯୁକ୍ତ 2 ସିଟ୍ ବୃଦ୍ଧି ଆବେଦନ ନେଇ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି। ଇଚ୍ଛୁକ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ସାମ୍ସ ପୋର୍ଟାଲ ବା www.samsodisha.gov.inରେ ଆବେଦନ କରିପାରିବେ। ଗତକାଲିଠାରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 20 ତାରିଖ ସନ୍ଧ୍ୟା 6ଟାରେ ଶେଷ ହେବ।